ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସାରିସୁଆ ପାହାଡ଼ର ଗଗୁଆଠାରେ ଦିଆଯାଇଥିବା ଖଣି ନିଲାମକୁ ସ୍ଥାନୀୟ ଲୋକେ ବାରମ୍ବାର ବିରୋଧ କରି ଆସୁଥିଲେ। ଅଭିଯୋଗ ପାଇ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ତହସିଲଦାର ପ୍ରଦୀପ କୁମାର ସାହୁ ସେହି ଗ୍ରାମରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଅବାଧ ବ୍ଲାଷ୍ଟିଂ ଯୋଗୁଁ ଘରଗୁଡ଼ିକରେ କମ୍ପନ ସୃଷ୍ଟି ହୋଇ କାନ୍ଥ ଭାଙ୍ଗିବା, ପଥର ଉଡ଼ି ଆସି ଜନବସତିରେ ପଡ଼ିବା, ପାହାଡ଼ରେ ଥିବା ମନ୍ଦିର ନଷ୍ଟ ହେବା, ଶହ ଶହ ଏକର ଧାନ ଫସଲ ନଷ୍ଟ, ଏକମାତ୍ର ପୋଖରୀ ପୋତି ହୋଇଯିବା ସହିତ ଗାଧୋଇବା ପାଇଁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଯାନବାହନ ଅବାଧ ଯାତାୟାତ ଅଞ୍ଚଳବାସୀ ଭୟଭୀତ ହୋଇ ରହୁଛନ୍ତି। ଆହୁରି ମଧ୍ୟ ସରକାର ହାତୀ ଚଲାପଥ ଦର୍ଶାଇଥିଲା ବେଳେ କିପରି ଖଣି ନିଲାମ ଦିଆଯାଇଥିଲା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପଜିଲ୍ଲାପାଳ ଖଣି କାର୍ଯ୍ୟ ବନ୍ଦ ରଖିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ବ୍ଲାଷ୍ଟିଂ ବନ୍ଦ ହୋଇନଥିବାରୁ ସ୍ଥାନୀୟ ଲୋକମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଯଦି କାର୍ଯ୍ୟ ବନ୍ଦ ନ ହେବ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ଉତ୍ସବ ନାୟକ।
ନାଇଁ, ମନା ସମୁଦ୍ର।
ମୋ ବାପାଙ୍କ ନାଁ ହେଉଛି ଗୌରହରି ନାୟକ।
ଆପଣ କ'ଣ ସମସ୍ୟା ହେଇଛି ଗାଁରେ?
ଗାଁର ସମସ୍ୟା ଏଇଆ ଯେ ଏ ଯେଉଁ ପାଖରେ ଯେଉଁ ବ୍ଲାଷ୍ଟିଂ କରିବା ଯୋଗୁଁ ଆମର ଘର ଦ୍ୱାର ଫାଟି ଯାଉଛି।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଆଉ ତହସିଲଦାରକୁ ଦିଆହେଇଥିଲା, ଦରଖାସ୍ତ ଦିଆହେଇଥିଲା।
କ'ଣ ହେଲା ତାପରେ?
ତହସିଲଦାର ଗୋଟେ ବୁଝିଲେନି, ସେ ତାଙ୍କର ଟ୍ରାନ୍ସଫର ହେଇଗଲେ। ତହସିଲଦାର ତ ଏମିତି ଟ୍ରାନ୍ସଫର ହେଇଯାଉଛନ୍ତି, ସେ ଆଉ ବୁଝିଲେ ନାହିଁ। ତାପରେ ଆମେ ଗାଁ ବାଲା ସବୁ ବାହାରିକି ଆମ ମନ୍ଦିରଟା କେମିତି ବଞ୍ଚେଇବୁ କ'ଣ କରୁ, ସେଟା ଆମେ ସବୁ ଅଟକେଇକି ରଖିଲୁ।
ତାପରେ କ'ଣ ହେଲା?
ତାପରେ ସେ ଆଇଲେ, ତହସିଲଦାର ଆଇଲେ, ଦେଖିଲେ, MLA ଆଇଲେ, ଦେଖିଲେ, ସବୁ ଆଇଲେ, ଦେଖିଲେ।
କହିଲେ ଆମକୁ ଗୋଟେ ଦରଖାସ୍ତ ଲେଖିକି ଦବ।
କାଲି ଫାଇନାଲ ଆସିଥିଲେ ଆମର କିଏ କୁନି ଆମର ଯୋଉ ସବ୍ କଲେକ୍ଟର, ତହସିଲଦାର ପ୍ଲସ୍ MLA ସବୁ ଆସିଥିଲେ, ଆର୍ ବି ଆସିଥିଲେ, ସବୁ ଆସିଥିଲେ।
ସବ୍ କଲେକ୍ଟର, ତହସିଲଦାର ଆଉ ଆରେ।
ସିଏ ଆସିକି ଦେଖିକି କହିଲେ ଯେ ତାହେଲେ ଏଇଟା ତାହେଲେ ବନ୍ଦ,
କ'ଣ ବନ୍ଦ ହେଲା?
ଖଣିଟା ବନ୍ଦ କର ବୋଲି କହିଲେ। ଆଉ ଗୁଡ଼ା କହିଲେ ତହସିଲ ନା ଆମର ସବୁ।
ଟିଭିରେ ବାହାରିବ
ରମ୍ଭା ମଣି ଦାସ।
ନା ସିଏ ଇଏ ଛୁଆ
କ'ଣ ହେଇଛି ଆପଣଙ୍କ ଗାଁର ଅସୁବିଧା?
ଏଇ କାନ୍ଥ ଫାଟି ଯାଉଛି। ଏଇ କାଲି ପରା ଏଇ ଆଲୋ ଯୋଉ କରେଣ୍ଟ କାଲି ରାତିରେ ହୁଲ ହେଲା, ଆଲୋ ନିଭିଗଲା।
କ'ଣ କ'ଣ ହଉଛି ଗାଁରେ ଅସୁବିଧା କ'ଣ ହଉଛି?
ଅସୁବିଧା ଗାଁରେ କ'ଣ ହଉଛି? କାନ୍ଥ ଫାଟି ଯାଉଛି, ମାଟି ଦୁମକି ଯାଉଛି, ପଥର ପଡୁଛି ଗାଁରେ ଆସିକିରି। ଏଇଥି କାରଣରୁ ଆମେ ଜବତ କରିଛୁ।
କାହାକୁ ଜଣେଇଛ?
କଲେକ୍ଟର, କାଲି କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, RI ଆସିଥିଲେ, ଆଗେ ଥରେ MLA ଆସିଥିଲେ, ଆଗେ ଥରେ ତହସିଲଦାର ଆସିଥିଲେ।
ଜଣେଇଲା ପରେ କ'ଣ ହେଲା? ସେ କ'ଣ କହିଲେ ଆପଣଙ୍କୁ?
ନମ୍ବର ନାଇକି ଏଇ 14 ନମ୍ବର ୱାର୍ଡ ମେମ୍ବର।
କ'ଣ ହେଇଛି ଆପଣଙ୍କ ଗାଁର ସମସ୍ୟା?
ସମସ୍ୟା ଆମର କ'ଣ, ଏଇ ଯେଉଁ ପାହାଡ଼ ଚାଲୁଛି ଆମର ଏଇ ଲୋକାଲ ଇଏର ଗାଁ ପାଖ ରହିଛି ସବୁ ପ୍ଲଟ୍ ଗୁଡ଼ାକ, ସେଇ ଭାଇ ବର୍ଷ ଆମର ଏସବୁ ଦେଖନ୍ତୁ କାନ୍ଥ ସବୁ ମାନେ ଫାଟିକି କେମିତି ମେଲା ହେଇଛି, ସବୁ ଗାଁ ସାରା ସେ ଏଇଭଳିଆ ମାନେ ଫାଟିକି ସବୁ ମେଲା ମେଲା ହେଇଛି। ଏଠି ଭାଇ ବର୍ଷ ବି ଆମେ ରହିବା ପାଇଁ ଭାରି ଭୟଭ୍ରାନ୍ତ ହେଉଛି।
କେତେ ବର୍ଷ ହେଲା ଆପଣଙ୍କର ଏଇ ସମସ୍ୟା ହେଲାଣି?
ସମସ୍ୟା ଏଇଠି ହେଲାଣି 2 ବର୍ଷ ହେଲାଣି ମାନେ ଚାଲିଛି। ଆଗରୁ ଟିକେ କମ୍ କମ୍ କରିଥିଲେ, ଏବେ ମାନେ ପାଖ ପ୍ଲଟ୍ ସବୁ ନିଲାମ କରିଦେଲେ।
ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଗାଁରେ ବସି ଆଲୋଚନା ପରେ ସମାଧାନ ହେବ ବୋଲି ପ୍ରକାଶ କରିଥିଲେ। ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାରୁ ଅଞ୍ଚଳବାସୀ କୌଣସି ଲିଖିତ ଅଭିଯୋଗ ଦେଇନଥିବାର ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠୁଛି, ଜନବସତି ଅଞ୍ଚଳକୁ କିପରି ଖଣି ଖନନ ପାଇଁ ଅନୁମୋଦନ ଦିଆଗଲା? ଏପଟେ ନିରୀହ ଲୋକଙ୍କର ଜୀବନ ଡହଳ ବିକଳ ହୋଇଥିବା ବେଳେ ଖଣି ମାଫିଆମାନେ ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ପକାଇ ଟଙ୍କା ଲୁଟିବାରେ ଲାଗିଛନ୍ତି। ଅନ୍ୟପକ୍ଷେ ଆଜି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଅଞ୍ଚଳବାସୀ ଯାନବାହନ ଯାତାୟାତ ବନ୍ଦ କରିବା ନେଇ ରାସ୍ତାରେ ବାଡ଼ ବସାଇଥିବା ୱାର୍ଡ ସଭ୍ୟ ପୀତାମ୍ବର ନାଇକ ପ୍ରକାଶ କରିଛନ୍ତି। ଥାଉକି 2017-18 ମସିହାରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସାରିସୁଆ ପାହାଡ଼ରେ 39 ଗୋଟି ଖଣି 5 ବର୍ଷ ପାଇଁ ନିଲାମ ଦିଆଯାଇଥିଲା ବେଳେ ଅଧିକାଂଶ ଖଣିର ସୀମା ଚିହ୍ନଟ ଦିଆଯାଇନଥିବାରୁ ବେଧଡ଼କ ଭାବରେ ଖଣି ଖନନ ଚାଲିଛି, ଯାହାଫଳରେ କି ପ୍ରଶାସନ ତାହାର ଟେର ପାଉନାହିଁ।
ଏ ହେଉଛି ସେ ଗଗୁଆ ଗାଁ, ସାରିସୁଆ ପାହାଡ଼ ପାଖରେ ଅବସ୍ଥିତ। ପ୍ରଶାସନ ବାରମ୍ବାର ଆସୁଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏଥିରେ ବ୍ଲାଷ୍ଟିଂ ହେବା ଫଳରେ ଲୋକମାନଙ୍କର କାନ୍ଥ ଫାଟୁଛି, ପୋଖରୀରେ ପଥର ପଡ଼ୁଛି, ଫସଲ ବି ହେଇପାରୁନି। ପ୍ରଶାସନ ଆସୁଛି, ସେମାନଙ୍କୁ ସୁରକ୍ଷା ଦେବ। କାଲି ମଧ୍ୟ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ମଧ୍ୟ ଆସିଥିଲେ। ଆସି ଲୋକମାନଙ୍କୁ ବୁଝାସୁଝା କଲେ। ଲୋକମାନେ ଇଏ ଷ୍ଟ୍ରାଇକ୍ରେ ବସିଥିଲେ, ଏଠି ପାହାଡ଼କୁ ଯେମିତି ଖନନ କରା ନଯିବ, ବ୍ଲାଷ୍ଟିଂ ନ ହେବ, ଲୋକମାନଙ୍କୁ ବୁଝେଇଲେ। ବୁଝିଲା ପରେ ଆଜି ମଧ୍ୟ ସେ ପରିସ୍ଥିତି ସେ ମାନେ ବୁଝେଇବା ତାଙ୍କର କିଛି କଥା ଦିଆ ନିଆ ପାଣିର ଗାର ଭଳି ଇଏ ରହିଗଲା, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଲୋକମାନେ ହଇରାଣ ହେଉଛନ୍ତି। ରାତି ଅଧରେ ଶୋଇବା ପରେ ମଧ୍ୟ ଶୋଇଥିବା ଅବସ୍ଥା ତାଙ୍କ ଉପରେ ମାଟି ଖସିକି ପଡ଼ୁଛି। ଆଉ ଫସଲ ମଧ୍ୟ ସେମାନେ ଠିକ୍ କରିପାରୁନାହାନ୍ତି। ଗାଁରୁ ବାହାରିକି ଯିବା ପାଇଁ ମଧ୍ୟ ଭୟ ଲାଗୁଛି, କାରଣ ପଥର ଉଡ଼ି ଉଡ଼ି ଆସି ପହଞ୍ଚୁଛି। ପ୍ରଶାସନ ସବୁ ଦେଖୁଛି, ସବୁ ଜାଣୁଛି, ଜାଣିଲା ପରେ ମଧ୍ୟ ଲୋକମାନଙ୍କୁ ସୁରକ୍ଷା ଦେଇପାରୁନି, ଯାହାଫଳରେ ଲୋକମାନେ ଏଠି ସବୁବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ ସେମାନେ କରିବେ, କେମିତି ଜୀବିକା ନିର୍ବାହ କରିବେ ଏବଂ ସେମାନଙ୍କର ଭବିଷ୍ୟତ ପିଢ଼ିମାନେ କ'ଣ କରିବେ? ଚାଷ ଜମିରେ ବର୍ତ୍ତମାନ ପଥର ଯେଉଁଭଳିଆ ଗଦା ହେଇକି ପଡ଼ିଛି, ଚାଷ ବି ମଧ୍ୟ ହେଇପାରୁନି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବାରିପଦା ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ସହର ବୋଲି ଘୋଷଣା କରାଯାଇଛି। ଏହି ଉପଲକ୍ଷେ ଆଜି ବାରିପଦା ସହରରେ ଥିବା ଶହୀଦ ସ୍ମୃତି ଭବନଠାରେ ସାଧାରଣ ସମାରୋହ ସଭା ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାର୍ଣ୍ଡି ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ନଗରପାଳ ବବିତା ଦାସ ଓ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ଜନସ୍ୱାସ୍ଥ୍ୟ କେନ୍ଦ୍ର ଓ ସିଡିଏମ୍ଓ ପୂରବୀ ମହାନ୍ତି ଓ ବାରିପଦା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶରତ ଦାସ ଉପସ୍ଥିତ ରହିଥିଲେ। ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ନାଚଗୀତ ମାଧ୍ୟମରେ ସ୍ୱଚ୍ଛତା ବାର୍ତ୍ତା ଦେଇଥିଲେ। ଆଜି ଏହି ସାଧାରଣ ସମାରୋହରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମଗ୍ର ମୟୂରଭଞ୍ଜବାସୀଙ୍କୁ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ ଘରେ ଘରେ ମଳଘର ବା ପାଇଖାନା ନିର୍ମାଣ କରିବାକୁ ଆହ୍ୱାନ ଦେଇଥିଲେ। ପାଇଖାନା ନିର୍ମାଣ କରିବା ଦିଗରେ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ କରାଯିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱଚ୍ଛ ଜିଲ୍ଲା କରାଯିବା ଦିଗରେ ଜିଲ୍ଲାବାସୀଙ୍କ ସହଯୋଗ କାମନା କରି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସଫଳତାର ସହ ଆଗେଇ ନେବା ପାଇଁ ଏ ଦିଗରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଜାରି ରଖିବ ବୋଲି ଜିଲ୍ଲାପାଳ କହିଛନ୍ତି। ବିନୀତ ଭରଦ୍ୱାଜ ଜିଲ୍ଲାପାଳ ମୟୂରଭଞ୍ଜ ବାରିପଦା ସହରର ବସବାସ କରୁଥିବା ବାସିନ୍ଦାଙ୍କ ମଧ୍ୟରୁ ପ୍ରାୟ ଶତକଡ଼ା 60ରୁ 70 ଭାଗ ପରିବାର ନିକଟରେ ନିଜସ୍ୱ ପାଇଖାନା ରହିଥିବା ବେଳେ ମାତ୍ର 30 ଭାଗ ପରିବାର ନିଜସ୍ୱ ପାଇଖାନା ଅଭାବରୁ ଖୋଲାରେ ମଳତ୍ୟାଗ କରୁଥିବା ପରିସଂଖ୍ୟାନରୁ ଜଣାପଡ଼ିଛି। ଏହି ସମାଧାନ କରିବାକୁ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ସହିତ ମିଳିତ ଉଦ୍ୟମରେ ପରିବାରକୁ ପାଇଖାନା ନିର୍ମାଣ ନିମନ୍ତେ ସରକାରୀ ସହାୟତା ଯୋଗାଇ ଦେବା ଫଳରେ ନିଜସ୍ୱ ପାଇଖାନା ନିର୍ମାଣ କରିବାରେ ସଫଳ ହୋଇ ଆଜି ବାହ୍ୟ ମଳମୁକ୍ତ ସହର ମର୍ଯ୍ୟାଦା ପାଇଥିବା ଆନନ୍ଦ ପ୍ରକାଶ କରି ଏହି ଐତିହାସିକ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।